Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଡିଶ୍ ବନେଇକି ଦେଖେଇବି। ଆକ୍ଚୁଆଲି ଏଥିରେ ସବୁ କିଛି ଅଲରେଡ଼ି ରେଡ଼ି ଅଛି, ଆମେ ଖାଲି ଡିଶ୍ଟାକୁ ପ୍ରିପେୟାର କରିବା। ଓକେ, ତ ଆଜି ଆମେ ବନେଇବା ଟିକେ spaghetti with meat balls, chicken meat balls. ତ ଏଇଠି ଅଛି ମୋ ପାଖରେ ସ୍ପାଗେଟି। ଏଇଟା ଆକ୍ଚୁଆଲି ଆଗରୁ ଅଧା ୟୁଜ୍ ହେଇଥିଲା ଆଉ ବାକି ଅଧା ବଳିଛି। ଓଇ, ତ ତାକୁ ଆଜି ମୁଁ ୟୁଜ୍ କରିବି। ଏଇଟା ଦେଖିପାରୁଥିବେ ସ୍ପାଗେଟି। ଓକେ, ଏଇଟା ଆକ୍ଚୁଆଲି ମୋଟା ବାଲା ସ୍ପାଗେଟି ଏଇଠି ମିଳୁଛି। ଓକେ, ଏଇଟା ଦେଖିପାରୁଥିବେ ମୋଟା ବାଲା ସ୍ପାଗେଟି ହେଇଛି। ୟାକୁ ଆମେ ବନେଇବା ଆଉ ଟିକେ ମିଟ୍ ବଲ୍ସ। ମିଟ୍ ବଲ୍ସ ବି ମୁଁ ରେଡ଼ି କରିବିନି, ସେ ଫ୍ରୋଜେନ୍ ବାଲା ଅଛି, ତାକୁ ହିଁ ବନେଇବା। ତ let's go. ମୁଁ ଆଉ ଗୋଟେ ଥର କିନ୍ତୁ ଟ୍ରାଏ କରିବି meat balls, chicken meat balls ନିଜେ ବନେଇବା ପାଇଁ କି ଦେଖିବା କେମିତି ବନୁଛି, ବଟ୍ ସେଟା ନେକ୍ସଟ ଆଉ କେବେ ଗୋଟେ ଟ୍ରାଏ କରିବା। ଏଇଠି ଆମର ସ୍ପାଗେଟି ପାଇଁକି ପାଣି ଗରମ ହେଇଗଲାଣି ପୁରା। Wow, it looks so beautiful, fancy. It looks so fancy. Okay, ସ୍ପାଗେଟିକୁ ଆଗ ଫାର୍ଷ୍ଟ ଏଥିରେ ଆମେ ସିଝେଇ ଦେବା, ଯେମିତି ନର୍ମାଲ ଚାଉମିନ ସିଝା ହୁଏ ସେମିତି। ତ ଏଇଠି ଅଛି ମୋ ପାଖରେ ଚିକେନ୍ ମିଟ୍ ବଲ୍ସ। ଏଟା ଫ୍ରୋଜେନ୍ ମିଳୁଛି, ମାନେ ଅଲରେଡ଼ି ଚିକେନର ମିଟ୍ ବଲ୍ ବନିକି ଅଛି, ତାକୁ ଆମେ ଖାଲି ଜଷ୍ଟ ଟିକେ ମାଇକ୍ରୋୱେଭ୍ କରିକି ଫ୍ରାଏ କରିବା। ଓକେ, ତ ଚାଲ, ଆମର ଯେବେ ଯାଏଁ ସ୍ପାଗେଟି ବନୁଛି ତା ଭିତରେ ମୁଁ ମିଟ୍ ବଲ୍ ଆଉ ତାର ସସ୍ ସବୁ କିଛି ରେଡ଼ି କରିନେବି। ଏଇଠି ଅଛି ଆମର ଚିକେନ୍ ମିଟ୍ ବଲ୍, ଦେଖିପାରୁଥିବେ। ଓକେ, ତ ୟାକୁ ଆମେ ଟିକେ ମାଇକ୍ରୋୱେଭ୍ କରିବା, ତାପରେ ଫ୍ରାଏ କରିବା। ତ ଆମର ସ୍ପାଗେଟି ସିଝିବା ଭିତରେ ସେଥିରେ ମୁଁ ଟିକେ ପକେଇ ଦଉଛି ଲୁଣ। ଓକେ, ଟିକେ ଲୁଣ ପକାଉଛି ଆଉ ଟିକେ ଅଏଲ୍, ତାକି ସ୍ପାଗେଟିଟା ଚିପଚିପା ହେବନି। ଅଳ୍ପ ପକାଉଛି। ସୋ ଆମର ପଛରେ ଚାଲିଛି, ସ୍ପାଗେଟି ବନୁଛି ଆଉ ମିଟ୍ ବଲ୍ସ ବି ରେଡ଼ି ହେଉଛି। ତା ଭିତରେ ମୁଁ ମିଟ୍ ବଲ୍ ବିଷୟରେ ଟିକେ କହିଦେଉଛି। ଏଇଟା ହେଉଛି ଚିକେନ୍ ମିଟ୍ ବଲ୍। ଏଇଠି କ୍ଲିୟରଲି ଦେଖିପାରୁଥିବେ ଲେଖା ହେଇଛି ଚିକଲିଙ୍ଗ ସୋର୍ଟ ବୁଲା, ମାନେ ଚିକେନ୍ ମିଟ୍ ବଲ୍। ଓକେ, ତ ମିଟ୍ ବଲ୍ ବି ମିଳେ, ଭେରାଇଟିଜ୍ର ମିଳେ, ମିକ୍ସ ବାଲା ମିଳେ, ବିଫ୍ର ମିଳେ, ପର୍କର ବି ମିଟ୍ ବଲ୍ସ ମିଳେ, ବହୁତ ସାରା ଭେରାଇଟିଜ୍ର ମିଟ୍ ବଲ୍ସ ମିଳେ। ଚିକେନ୍ ମିଟ୍ ବଲ୍ ମିଳେ, ପ୍ଲାଣ୍ଟ ମିଟ୍ ବଲ୍ ମିଳେ, ମାନେ ଭେଜ୍ ବାଲା। ତ ମୁଁ ନେଇକି ଆସିଛି ଚିକେନ୍ ବାଲା ମିଟ୍ ବଲ୍। ଆଉ ମିଟ୍ ବଲ୍ ହେଉଛି ମାନେ not only chicken, ସବୁ ଭେରାଇଟିର ମିଟ୍ ବଲ୍ ରହୁଛି। ସ୍ୱିଡ଼ିଶର ମାନେ ଗୋଟେ ଇମ୍ପୋର୍ଟାଣ୍ଟ ସ୍ୱିଡ଼ିଶ ଫୁଡ଼୍, ଯେଉଁଟାକି ଅଥେଣ୍ଟିକ୍ ସ୍ୱିଡ଼ିଶ ଫୁଡ଼୍ କହିପାରିବେ। Meat ball with sauce, spaghetti, pasta କିଛି ବି। ତ ଏଠି ଅଛି ଇକିଆ। ଇକିଆରେ famous meat ball with sauce ଆଉ ରହିଲା ଆଣ୍ଡ ପଟାଟୋ ଆଣ୍ଡ ରହିଲା ଫିସ୍ ଆଣ୍ଡ ଚିପ୍ସ। ଏସବୁ ଜିନିଷ ହେଉଛି ଏଠିକାର ମୁଖ୍ୟ ଖାଦ୍ୟ। ଏବେ ଦେଖିପାରୁଥିବେ ଆମର ସ୍ପାଗେଟି ବି ସିଝି ଯାଇଛି। ତ ତାକୁ ମୁଁ ଛାଣି ଦେଇକି ଥଣ୍ଡା ପାଣିରେ ଟିକେ ଧୋଇ ଦେଇଛି, ଧୋଇକି ଛାଣିକି ରଖିଦେଇଛି। ଓକେ, ଏବେ ଆମେ ବନେଇବା ସସ୍। ସସ୍ ପାଇଁକି ମୁଁ ପ୍ୟାନ୍ ଗରମ କରିଛି। ଏଥିରେ ମୁଁ ଟିକେ କାଟିକି ରଖିଛି ପିଆଜ ଆଉ ରସୁଣ ପୁରା ଚୁନେଇକି ତାକୁ। ଆମେ ହ୍ୱାଇଟ୍ କ୍ରିମି ସସ୍ ବନେଇବା, ସେଥିପାଇଁ ମୁଁ ଟିକେ ଏଥିରେ ମଇଦା ପକେଇଛି, ପ୍ଲସ୍ ବଟର ବି ପକେଇଛି। ତ ମଇଦାକୁ ଟିକେ ଆମେ ପୁରା ଲୋ ଫ୍ଲେମ୍ କରିକି ହାଲକା ଭାଜିଦେବା। ଛୁଆଙ୍କ କେଚେ କେଚେ ଚକ୍କରରେ ମୋର ପିଆଜ ରସୁଣଟା ବି ପୋଡ଼ିଗଲା ଟିକେ, ବଟ୍ ଚଳିବ। ଟିକେ ହ୍ୱାଇଟ୍ କଲର୍ ରହିବାର ଥିଲା, ଟିକେ ବ୍ରାଉନିସ୍ ହେଇଗଲା।
ମଇଦା ଆମର ଅଲମୋଷ୍ଟ ଫ୍ରାଇ ହେଇଗଲାଣି। ଟିକେ ତାର କଞ୍ଚା ଟେଷ୍ଟଟା ଯିବା ଦରକାର। ଏବେ ଏଥିରେ ଆମେ ପକେଇବା ଟିକେ କ୍ଷୀର। ଏବେ ଏଥିରେ ପକେଇବା ଟିକେ ମଷ୍ଟାର୍ଡ ସସ୍। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମଷ୍ଟାର୍ଡ ସସ୍ ଏଠି ମିଳେ। ଏବେ ଆମେ ପକେଇବା ଟିକେ ମସଲା ଜିନିଷ, ଯେମିତିକି ପଡ଼ିବ ଟିକେ ଲୁଣ, ଟିକେ ପଡ଼ିବ ଚିଲି ଫ୍ଲେକ୍ସ, ଟିକେ ପଡ଼ିବ ବ୍ଲାକ୍ ପେପର, ଆଉ ଟିକେ ପଡ଼ିବ ଓରିଗାନୋ। ଏବେ ଆମେ ଏଥିରେ ଆଡ଼୍ କରିବା ଟିକେ ସୋୟା ସସ୍। ଏବେ ଆମେ ଏଥିରେ ପକେଇବା ଟିକେ ହର୍ବ, ଯେମିତିକି ମୋ ପାଖରେ ଅଛି ରୋଜମେରୀ। ଆପଣ ଯଦି ଅଲଗା କିଛି ହର୍ବ ଅଛି ସେଟା ବି ପକେଇ ପାରିବେ। ଅଳ୍ପ ଟିକେ ରୋଜମେରୀ ମୁଁ କ୍ରସ୍ କରିକି ପକାଉଛି। ଏବେ ଏଥିରେ ଆମେ ପକେଇବା ଟିକେ ଚିଜ୍। ମୋ ପାଖରେ ଚିଜ୍ ସ୍ଲାଇସ୍ ହିଁ ଅଛି, ତ ମୁଁ ସେଇଆ ହିଁ ୟୁଜ୍ କରିବି। ଓକେ, ତ ରେଡ଼ି ହେଇଗଲା ଆମର ସ୍ପାଗେଟି ମିଟ୍ ବଲ୍ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଆମର ସ୍ପାଗେଟି ଆଉ ମିଟ୍ ବଲ୍ର ରେସିପି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫାଇନାଲି ରେଡ଼ି। ତ ଚାଲନ୍ତୁ ଏବେ ଆମେ ଟିକେ ଟ୍ରାଏ କରିକି ଦେଖିବା। ମିଟ୍ ବଲ୍ର ତରିକା ଥାଏ କି ମିଟ୍ ବଲ୍ ସାଙ୍ଗରେ ସସ୍ ନିହାତି ଭାବରେ ଦରକାର। ଆମେଜିଂ, ବଢ଼ିଆ ଲାଗୁଛି। ତ ୟାକୁ ଖାଇବାର ଲାଗେ ପୁରା ଟୋଟାଲକୁ ମିକ୍ସ କରିକି ଖାଇବାର ଅଛି। ବଢ଼ିଆ ହେଇଛି, ବ୍ୟୁଟିଫୁଲ୍, ଆମେଜିଂ। ମୁଁ ଫଟାଫଟ ଭିଡ଼ିଓ ଏଣ୍ଡ କଲେ ଯାଇକି ଟିକେ ଶାନ୍ତିରେ ବସିକି ଖାଇବି। ପରଫେକ୍ଟ। ଓକେ, ତ ଆମର ଏଇ ପ୍ରୋସେସଟା ତ ପୁରା ମାନେ ପରଫେକ୍ଟଲି ସକ୍ସେସ୍ ହେଲା। ତ ନେକ୍ସଟ ଆମେ ବନେଇବା ମାନେ ପ୍ରପର୍ ଚିକେନ୍ ମିଟ୍ ବଲ୍ ଘରେ, ହୋମ୍ ମେଡ଼୍ ଚିକେନ୍ ମିଟ୍ ବଲ୍। ଏଇଟା ତ ଫ୍ରୋଜେନ୍ ଥିଲା, ଫ୍ରୋଜେନ୍ ନେଇ ଆସିଥିଲା, ଭଲ ବି ଲାଗୁଛି, but frozen is not healthy. ତ ଆମେ ଘରେ ଚିକେନ୍ ମିଟ୍ ବଲ୍ ବନେଇବା ପୁରା ହେଲ୍ଦି ୱେରେ, ବହୁତ ହି ବଢ଼ିଆ ଲାଗିବ। ଫ୍ରାଏ କରି ମାନେ ଛାଣା ଛାଣି କରିବାର ନାହିଁ, ପ୍ୟାନ୍ ଫ୍ରାଏ ହେବ ଅଳ୍ପ ତେଲରେ, ଆଉ ବଢ଼ିଆ ସେ ବନେଇବା। ଓକେ, ଆଉ ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଆଉ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଇଏ ସ୍ୱିଡେନ୍ ଆସିବାର ଗୋଟେ ତ ଫାଇଦା ହେଲା, କିଛି ନୂଆ ଜିନିଷ ର ଟେଷ୍ଟ ମିଳିଲା, ଜାଣିବାକୁ ମିଳିଲା। ମୁଁ ତ କେବେ ଜାଣିନଥିଲି ଏମିତି କିଛି ମିଟ୍ ବଲ୍ ବୋଲିକି ଥାଏ, ବଟ୍ ଏଠିକି ଆସିଲା ପରେ ଜଣାପଡ଼ିଲା ଯେ ଏଠିକାର ତ ମୁଖ୍ୟ ଖାଦ୍ୟ, ପ୍ରାଇମେରୀ ଫୁଡ଼୍ ହେଉଛି ମିଟ୍ ବଲ୍। ତ ମୁଁ ଆଉ ଡେରି ନ କରିକି ଚାଲିଲି ମୋର ଡିନର୍ କରିବା ପାଇଁକି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। କାଲି ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।